ବନ୍ଧୁ, ଏଣିକି ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଏଣିକି ସୁଭଦ୍ରା ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ସରକାର ଏବେ ଦୁଇଟା ଲିଷ୍ଟ ଜାରି କରିଛନ୍ତି। ଆପଣମାନେ ସେ ଲିଷ୍ଟ ଦେଖିକି ନିହାତି ଭାବରେ ସିଓର ହେଇପାରିବେ, ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ। କାହିଁକିନା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ସରକାରଙ୍କର କିଛି ନିୟମ ଅଛି, ନିୟମ କାନୁନ ଅଛି ବା କିଛି ଗାଇଡ଼ଲାଇନ୍ ଅଛି। ଏଥିରେ ସମସ୍ତଙ୍କୁ ଟଙ୍କା ମିଳୁନି। ତ ଯଦି ଆପଣଙ୍କୁ ଟଙ୍କା ମିଳୁନି, ତାହେଲେ ନିହାତି ଭାବରେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। କାହିଁକିନା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ସରକାର ଅଲରେଡ଼ି ଦୁଇ ଦୁଇ ଥର ଟଙ୍କା ଦେଇସାରିଲେଣି। ପ୍ରଥମ କିସ୍ତିର ଦୁଇ ଦୁଇଟି କିସ୍ତି ଦେଇସାରିଲେଣି, ଦୁଇ ଦୁଇଟି ପର୍ଯ୍ୟାୟର ଟଙ୍କା ଆସିସାରିଲାଣି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏଠି ସରକାର ଦୁଇଟା ଲିଷ୍ଟ ଜାରି କରିଛନ୍ତି। ଗୋଟେ ଲିଷ୍ଟରେ ଜାରି କରିଛନ୍ତି କେଉଁମାନଙ୍କୁ ଟଙ୍କା ମିଳିଛି, ଆଉ ଗୋଟେରେ ଜାରି କରିଛନ୍ତି, ଲେଖିଛନ୍ତି ସେଠି କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଏଠି ପ୍ରତ୍ୟେକଟି ଜିଲ୍ଲାର, ପ୍ରତ୍ୟେକଟି ବ୍ଲକର, ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତର ସବୁ କିଛି ଲିଷ୍ଟ ଆସିଯାଇଛି। ସେ ଲିଷ୍ଟଟିକୁ ଆପଣ କେମିତି ନିଜ ମୋବାଇଲ ଫୋନରେ ଦେଖିପାରିବେ, ନିଜେ ଆପଣଙ୍କର ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ, କେଉଁଠିକି ବି ଯିବା ଦରକାର ନାହିଁ, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ନିଜେ ଜଣାଇଦେବି ଯେ ଆପଣ କେମିତି ଦେଖିପାରିବେ, ନିଜ ମୋବାଇଲ ସାହାଯ୍ୟରେ କେମିତି ଘରେ ବସି ଚେକ୍ କରିପାରିବେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ। କାହିଁକିନା ସେଥିରେ ଦୁଇଟା ଲିଷ୍ଟ ଦିଆଯାଇଛି। ଦୁଇଟା ଲିଷ୍ଟ ଭିତରୁ ଆପଣ କନଫର୍ମ ହେଇପାରିବେ। ଯଦି ଆପଣଙ୍କର ଯେଉଁଥିରେ ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇବି, ସେ ଲିଷ୍ଟ ଭିତରେ ଯଦି ଆପଣଙ୍କର ଟଙ୍କା ନା, ସରି, ନା ନାହିଁ, ତାହେଲେ ଆପଣ ଜାଣିବେ ଯେ ଆଜି ଯଦି ଟଙ୍କା ମିଳିନି, ତାହେଲେ ନିହାତି ଭାବରେ ଆଜି ନହେଲେ କାଲି ମିଳିବ, ହୁଏତ ନେକ୍ସଟ କିସ୍ତିରେ ମିଳିବ। ପ୍ରଥମେ ଆପଣ ଜାଣିବା ଦରକାର ଯେ ସରକାର ଆପଣଙ୍କୁ ଟଙ୍କା ଦେବେ ତ? ଯଦି ନଦେବେ, ତାହେଲେ ଆପଣ ସେଇଟା ହିଁ ଜାଣିପାରିବେ କି ଆପଣ ସେଥିରେ ପାଇବା ପାଇଁ ଯୋଗ୍ୟ କି ନ ଅଯୋଗ୍ୟ। ସେଇଟା ପ୍ରଥମେ ଜାଣିବା ନିହାତି ଦରକାର। କାହିଁକିନା ଯେ ପର୍ଯ୍ୟନ୍ତ ଆପଣ ସିଓର ହେବେନି, ସେ ପର୍ଯ୍ୟନ୍ତ ଆପଣ କେବେ କନଫର୍ମ ହେଇପାରିବେନି ଯେ ମୋତେ ଟଙ୍କା ମିଳିବ କି ନାହିଁ। କାହିଁକିନା ପ୍ରାୟ ଲୋକ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳୁନି, ସେମାନେ ବି ବେଳେବେଳେ ଭାବୁଛନ୍ତି ମୁଁ ଆଉ ଥରେ ବି ଆପ୍ଲାଏ କରିପାରିବି କି, କି ମୋର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହେଲା କି, କି ମୋର ଜନସେବା କେନ୍ଦ୍ରରେ କିଛି ପ୍ରୋବ୍ଲେମ୍ ହେଇଛି କି, ଫର୍ମ ପକାଇବାରେ କିଛି ପ୍ରୋବ୍ଲେମ୍ ହେଇଛି କି, ସେ ଆଉ ଥରେ ମଧ୍ୟ ସେ ଜାଗାକୁ ଦୌଡ଼ୁଛି। ତ ସେଥିପାଇଁ ଆପଣଙ୍କୁ କେଉଁଠିକି ବି ଯିବା ଦରକାର ନାହିଁ, କୌଣସି ଟେନସନ୍ ନେବା ଦରକାର ନାହିଁ। ଆପଣ ନିଜେ ଏ ଲିଷ୍ଟ ଦେଖିକି ସବୁ କିଛି ଜାଣିପାରିବେ। ଲିଷ୍ଟ ମାଧ୍ୟମରେ ସବୁକିଛି କ୍ଲିଅର୍ ହେଇପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିପାରିବ। ଆଉ ସେଠି ଯଦି ଆପଣଙ୍କର ନାଁଟି ଅଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ କେମିତି କ'ଣ ଜାଣିବେ, ପ୍ରଥମ କଥା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ୱେବସାଇଟ୍କୁ ଚାଲିଯିବେ, ଯେମିତିକି, ସରି, କ୍ରୋମ୍ ବ୍ରାଉଜରକୁ ଯିବେ, ନହେଲେ ଗୁଗଲକୁ ଯିବେ। ଯାଇକି ଆପଣଙ୍କୁ ସେଠି ସର୍ଚ୍ଚ କରିବା ପାଇଁ ପଡ଼ିବ subhadra.odisha.gov.in। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ସୁଭଦ୍ରାର ୱେବସାଇଟ୍କୁ ଆସିଯିବେ। ଏଠି ଆସିଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ତଳକୁ ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ହିତାଧିକାରୀ ତାଲିକା। ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ, ଏଇଠି ଅଛି ହିତାଧିକାରୀ ତାଲିକା। ଆପଣଙ୍କୁ ତ ତଳେ ଏଇଠି ମିଳିଯିବ। ସେଇ ହିତାଧିକାରୀ ତାଲିକା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖନ୍ତୁ, ହିତାଧିକାରୀ ତାଲିକା। ତାପରେ ଏଇଠି ଆପଣଙ୍କର ଦେଖ ଲେଖା ହେଇଥିବ, ଜିଲ୍ଲା ଲେଖା ହେଇଥିବ, ବ୍ଲକ ଲେଖା ହେଇଥିବ, ଗ୍ରାମ ପଞ୍ଚାୟତ ମଧ୍ୟ ଲେଖାଯାଇଥିବ। ଆପଣଙ୍କୁ ଏଇଠି ଗୋଟେ ଜିଲ୍ଲା କ୍ଲିକ୍ କରିବା ପାଇଁ ପଡ଼ିବ, ଚୁଜ୍ କରିବା ପାଇଁ ପଡ଼ିବ। ଆପଣ କେଉଁ ଜିଲ୍ଲାର, ଆପଣ ସେଇଟା ହିଁ ଏଇଠି ବାଛିବା ପାଇଁ ପଡ଼ିବ। ଯେହେତୁ ମୁଁ ଭଦ୍ରକ ଜିଲ୍ଲାର, ତ ମୁଁ ଏଠି ଭଦ୍ରକ ଜିଲ୍ଲା କ୍ଲିକ୍ କରୁଛି। ତାପରେ ମୋର ପଞ୍ଚାୟତ, ସରି, ମୋର ବ୍ଲକ ଯାହା, ମୁଁ ସେ ମୋର ବ୍ଲକ ମଧ୍ୟ ମୁଁ ଚୁଜ୍ କରୁଛି। ଆପଣ ନିଜ ହିସାବରେ ଆପଣ କ୍ଲିକ୍ କରିପାରିବେ। ତା ସହିତ ମୋର ଗ୍ରାମ ପଞ୍ଚାୟତ କ'ଣ, ମୁଁ ତାକୁ ମଧ୍ୟ କ୍ଲିକ୍ କରୁଛି। ତ ଆପଣ ମଧ୍ୟ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ, ତାପରେ ସେଇଟାକୁ କ୍ଲିକ୍ କରିବେ। ସବୁ କ୍ଲିକ୍ କଲା ପରେ, ସବୁ ବାଛିବା ପରେ, ତାପରେ ଏଠି ଦେଖନ୍ତୁ ଗୋଟେ ଅପସନ୍ ଲେଖା ହେଇଥିବ ଦେଖନ୍ତୁ, ବାସ୍ ତା ଉପରେ ଥରୁଟିଏ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଟିକେ ତଳକୁ ଆସିବେ। ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଏଇଟା ଆପଣ ବହୁତ ଭଲ ଭାବରେ ଜାଣି ରଖନ୍ତୁ। ଏଇଠି ଯେଉଁ ଦୁଇଟି ଅପସନ୍ ମିଳୁଛି, ଲେଖାଯାଇଛି ଗ୍ରାମ ପଞ୍ଚାୟତ, ଏଇଠି ଲେଖା ହେଇଛି ଅନୁମୋଦିତ ତାଲିକା, ଆଉ ଗୋଟେ ଏପଟେ ଡାହାଣ ପଟେ ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା। ଏ ଦୁଇଟା କ'ଣ ନା, ଏଇଟା ହେଉଛି ମୋ ପଞ୍ଚାୟତର ଯେତେ ସାରା ଲୋକ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାର, ଏଠି କେଉଁମାନଙ୍କୁ ଟଙ୍କା ମିଳିଛି ତାର ଏକ ତାଲିକା ଦେଇଯାଇଛି। ଅନୁମୋଦିତ ତାଲିକାରେ ଯେଉଁମାନଙ୍କୁ ଟଙ୍କା ଅଲରେଡ଼ି ମିଳିସାରିଲାଣି, ସେଇମାନଙ୍କର ନୂଆ ଯେତେ ଯେଉଁଟା ଆମର ପ୍ରଥମ କିସ୍ତିର ଫାଷ୍ଟ ଯେଉଁ ପର୍ଯ୍ୟାପ୍ତ ପର୍ଯ୍ୟାୟ ଟଙ୍କା ମିଳିଲା, ସେଥିରେ ସେ ଏଇମାନଙ୍କର ଏଇଥିରେ ହିଁ ସେମାନଙ୍କର ନାଁ ଅଛି। ତାପରେ ସେକେଣ୍ଡର ଯେଉଁମାନଙ୍କୁ ଟଙ୍କା ମିଳିଲା, ତା ପରକୁ ପର ପରକୁ ପର ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କର ନାଁ ମଧ୍ୟ ରହିଛି। ଏମିତି ବହୁତ ସାରା ଲୋକଙ୍କର ନାଁ ରହିଛି। ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଏଇ ପ୍ରତ୍ୟାଖ୍ୟାନ ତାଲିକା ଉପରେ ସେମାନଙ୍କର ନାଁଟିଏ ଅଛି। ତ ମୁଁ ଏବେ ପ୍ରଥମଟି ଦେଖାଇ ଦେଉଛି, ଅନୁମୋଦିତ ତାଲିକା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆମକୁ ଗୋଟେ ଲିଙ୍କ୍ ଆସିବ, ତା ଉପରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଯେଉଁ ଏଇଟାକୁ ଆମକୁ PDFରେ ହିଁ ଯାଇକି ଶୋ କରିବ।
ଯଦି ଆପଣଙ୍କ ପାଖରେ ଏଡୋବ୍ PDF ଅଛି, ତାହେଲେ ଆପଣ ସେଇଥିରେ ହିଁ ନିହାତି ଭାବରେ ଦେଖିପାରିବେ, ରିଡାଇରେକ୍ଟ ହେଇଯିବ ସେଇଠିକି। ଏଇଠିକି ଦେଖନ୍ତୁ, ପୁରା ଟୋଟାଲ ଲିଷ୍ଟଟା ଆମ ସାମ୍ନାରେ ଶୋ ହେଇଯାଉଛି। ଏଇଠି ଆପଣ ଜୁମ୍ କରିକି ଦେଖିପାରିବେ। ମୁଁ ମଧ୍ୟ ସବୁଗୁଡ଼ା ଚେକ୍ କରିସାରିଲିଣି। ଏଇଠି ବହୁତ ସାରା ଲୋକଙ୍କର ଦେଇଛି, ଏମିତିକି ପ୍ରାୟ ବହୁ 18ଟା 20ଟା ଭଳିଆ ପେଜ୍ ଦେଇଛି ଆମ ପଞ୍ଚାୟତର। ମୁଁ ସବୁଗୁଡ଼ାକ ଦେଖି ସାରିଲିଣି ଅଲରେଡ଼ି, ମୋ ମାଆଙ୍କୁ ମଧ୍ୟ ମିଳିସାରିଛି। ତାପରେ ମୁଁ ଏବେ ବ୍ୟାକ୍ କରିଦେଉଛି। ଆମେ ଯିବା ଯେଉଁଠି ଏଠି ଇନ୍ ଏଲିଜିବୁଲ୍, ଯେଉଁମାନଙ୍କୁ ମିଳିବ ନାହିଁ, ସେମାନଙ୍କର କ'ଣ ପାଇଁ ମିଳିବ ନାହିଁ ଆଉ କାହିଁକି ମିଳିବ ନାହିଁ, କେତେ ସାରା ଲିଷ୍ଟ ଦେଇଛି, ସବୁକିଛି ଆମେ ଜାଣିବା। ଏଇ ଯେଉଁ ରେଡ଼୍ କଲର୍ ଅଛି ପ୍ରତ୍ୟାଖ୍ୟାନ ତାଲିକା ବା ଯେଉଁ PDF ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି PDF ଆପଣଙ୍କ ମୋବାଇଲ ଫୋନରେ ନାହିଁ, PDF ବୋଲି ଗୋଟେ ଆପ୍ଲିକେସନ୍, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ। ତ ମୁଁ ଏବେ ପୁଣି ଥରେ ଚେକ୍ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ଲିଷ୍ଟ ଜାରି କରିଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ହିଁ ସବୁକିଛି ଦେଇଦେଇଛି। ଆପଣ ନିଜେ ମଧ୍ୟ ନିଜ ପଞ୍ଚାୟତର ସବୁକିଛି ଜାଣିପାରିବେ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ଏଇଠି ଦେଖନ୍ତୁ, କେତେ ଜଣଙ୍କର ଏଇଠି ପ୍ରାୟ 26 ଜଣଙ୍କର ଏଇଠି ଶୋ ହେଇଛି କି ଆମ ପଞ୍ଚାୟତରେ 26 ଜଣଙ୍କର ମିଳିବ ନାହିଁ। ତାର ମଧ୍ୟ ରିଜନ୍ ଗୁଡ଼ାକ ଦେଇଦେଇଛି, କ'ଣ ପାଇଁ ମିଳିବ ନାହିଁ ଆଉ ତା ରିଜନ୍ କ'ଣ, ସବୁକିଛି ଆପଣ ଏଇଠି ଡିଟେଲରେ ଜାଣିପାରିବେ। ଯେମିତିକି ଲେଖନ୍ତୁ, ଏଇଠି ଉପରେ ଲେଖିଦେଇଛି ଇନ୍ ଏଲିଜିବୁଲ୍ ରିଜନ୍, ତା ସହିତ ଏଇଠି ଛଅଟି ରିଜନ୍ ଦେଇଛି। ଆପଣ ଏଇଠି ଦେଖିପାରୁଥିବେ, ଛଅଟି ରିଜନ୍ ଦେଲା ପରେ ଏଇଠି ତଳକୁ ଦେଇଦେଇଛି ସେମାନଙ୍କର ନାଁ, ପ୍ରକୃତରେ କେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହଁ ତାଙ୍କର ନାଁ ଦେଇଛି, ତାଙ୍କର ସ୍ୱାମୀଙ୍କର ନାମ ଦେଇଛି, ତା ସହିତ ସେମାନଙ୍କ ଭିଲେଜର ନାମ ଦେଇଛି ଆଉ ପଞ୍ଚାୟତର ନାମ ଦେଇଛି, ତା ସହିତ ସେମାନଙ୍କର ଯେଉଁ ଆକାଉଣ୍ଟର ନମ୍ବର ତା ମଧ୍ୟ ଦେଇଦେଇଛି। ତାପରେ ସେ କାହିଁକି ଏଥିରେ ଏଲିଜିବୁଲ୍ ନୁହନ୍ତି, କାହିଁକି ଏଥିରେ ଯୋଗ୍ୟ ନୁହନ୍ତି, ତାର ରିଜନ୍ ମଧ୍ୟ ସେ କହିଦେଇଛି। ଏଇଠି ଦେଖନ୍ତୁ, ପ୍ରଥମ ଆପଣ ଏଇ ଯେଉଁ ନଅଟି ରିଜନ୍ ଦେଇଛି, ଉପରେ ଦେଖିପାରୁଥିବେ ଲେଖିଛି ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍। ଏଠି ନଅଟି ଅଛି। ପ୍ରଥମ 1 number, 2 number, 3 number, 4 number, 5 number, 6 number, 7, 8, 9, ନଅଟି ରିଜନ୍ ଦେଇଛି। ଏ ନଅଟି ରିଜନ୍ ଭିତରୁ ଆପଣ କ'ଣ ପାଇଁ ପାଇପାରିବେ ନାହିଁ, ଆପଣଙ୍କୁ ଟଙ୍କା କାହିଁକି ମିଳିବନି, ତାର ମଧ୍ୟ ଏଇଠି ଦେଖନ୍ତୁ ଲାଷ୍ଟରେ ଲେଖିଦେଉଛି ଇନ୍ ଏଲିଜିବୁଲ୍ ରିଜନ୍। କେଉଁ ନମ୍ବରଟି, ଏଇ ନଅଟି ନମ୍ବର ଭିତରୁ କେଉଁ ନମ୍ବରଟି ଆପଣଙ୍କୁ ଏଇଥିପାଇଁ ଟଙ୍କା ମିଳିଲା ନାହିଁ, ଏଇ ପ୍ରୋବ୍ଲେମ୍ ପାଇଁ, ସରକାର ସେଇଟାକୁ ଆପଣଙ୍କୁ ଭଲ ଭାବରେ ବୁଝେଇକି କହୁଛନ୍ତି, ଆପଣ ସେଇଠୁ ଜାଣିପାରିବେ। ଏଠି ଦେଖନ୍ତୁ, ପ୍ରଥମ ରିଜନ୍ଟି ଦେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ସରକାର କହୁଛନ୍ତି କି ଯାହାର ଏଇଠି ପ୍ରଥମ ପ୍ରୋବ୍ଲେମଟି ଥିବ, ଶୋ କରିଥିବ। ଏଠି ଦେଖନ୍ତୁ, 1 ନମ୍ବରରେ ଯେଉଁ ଲୋକଟି ଅଛି ନିରୁପମା ସାହୁ, ଫାଦର ପିତା ପୀତବାସ ନାୟକ। ତ ଏଇଠି ତାର ରିଜନ୍ଟି ଦେଇଛି ଏକ। ଏକ ମାନେ ଆମେ ଏଇଠିକି ଯିବା, ଇନ୍ ଏଲିଜିବୁଲ୍ ଯେଉଁ ନଅଟି ରହିଲା କାଟାଗୋରୀ, ନଅଟିରେ 1 ନମ୍ବରରେ ରହିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ମାନେ ତାଙ୍କ ଫ୍ୟାମିଲିରେ ସରକାରୀ ଚାକିରିଆ ଜଣେ ଅଛନ୍ତି, ତ ସେଥିପାଇଁ ସରକାର ସେମାନଙ୍କୁ ଟଙ୍କା ଦେବେ ନାହିଁ ବୋଲି ବା ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କୁ ମିଳିବ ନାହିଁ ବୋଲି ସରକାର ଏଠି ସିଧା ସିଧା କହିଦେଇଛନ୍ତି। ସେକେଣ୍ଡରେ ରହିଛି ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। ସେମାନଙ୍କର ପେନସନ୍, ସେମାନଙ୍କ ପରିବାରରେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକ ପେନସନ୍ଟିଏ ପାଉଛି, ତ ସେଥିପାଇଁ ମଧ୍ୟ ମିଳିପାରିବ ନାହିଁ। 3 ନମ୍ବରର ରିଜନ୍ ମଧ୍ୟ ଦେଇଦେଇଛି four wheeler vehicle in family। ଫ୍ୟାମିଲିରେ ଯେକୌଣସି ଲୋକ ନାଁରେ ଜଣେ ଗୋଟିଏ ଫୋର୍ ହ୍ୱିଲର୍ଟିଏ ଅଛି, ତ ସେଥିପାଇଁ ଆପଣଙ୍କୁ ମିଳିପାରିବ ନାହିଁ। ଏମିତି ନଅଟି ରିଜନ୍ ଦେଇଛି। ଆପଣ ଏଇଠି ନିଜେ ନିଜେ ନିଜ ମୋବାଇଲ ଫୋନ୍ରେ ଚେକ୍ କରିକି ଜାଣିପାରିବେ। ଯଦି ଆପଣଙ୍କର ଏଇଠି ନାଁ ଶୋ କରୁଛି, ତାହେଲେ ଆପଣଙ୍କୁ କେବେ ବି ଟଙ୍କା ମିଳିପାରିବ ନାହିଁ। ସରକାର ଆପଣଙ୍କୁ କାଟି ଦେଇଛନ୍ତି, ଆପଣଙ୍କ ନାଁକୁ କାଟି ଦେଇଛନ୍ତି। ଆପଣ ଯେତେ ଆପ୍ଲାଏ କଲେ ବି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆପଣଙ୍କୁ ମୁଁ ଜଣାଇଦେଲି ଆପଣଙ୍କ ମୋବାଇଲ ଫୋନ୍ରେ କେମିତି ଚେକ୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯଦି ପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ଆଉ ଥରେ ଭଲ ଭାବରେ ବୁଝେଇଦେବି। Thank you.